ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ଯେମିତିକି ତୁମମାନେ ଜାଣିଛ, ଆମେ ଡେଲି ଏଥର କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। ଆଜି ବି ସେଇଭଳି ଭାବେ କିଛି କୋଶ୍ଚିନ୍ ଆସିଛି, ଆଣିଛି, ପ୍ରାକ୍ଟିସ୍ କରିବା। ଆଜି ଅନୁପାତ, ସମାନୁପାତ ଏବଂ ପ୍ରୋବାବିଲିଟିର ଟିକେ କୋଶ୍ଚିନ୍ ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଆଉ ଦୁଇଟା ଚାପ୍ଟର ସେମିତି କୋଶ୍ଚିନ୍ ଟ୍ରାଏ କରିବା। ଆଜି ଷ୍ଟାର୍ଟ କରିବା ପିଲେ, ଚାଲ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ? କ'ଣ ଦେଇଛି? ଯଦି ଗୋଟିଏ ଲୁଡୁ ଗୋଟିକୁ କେତେ ଥର ଗଡ଼ା ହେଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି। ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଯଦି ଗୋଟିଏ ଲୁଡୁକୁ ଥରେ ଗଡ଼ାଇଲି, ଫଳ 5 ଆସିବାର ସମ୍ଭାବନା କ'ଣ? ଫଳ ଏକ ଯୁଗ୍ମ ସଂଖ୍ୟା। ପିଲେ, ଏଇଟା ଦେଇଦେଇଛି, ଏଇଟା ନ ଦେଇଥିଲେ ବି ତୁମମାନେ କରିବା କଥା। ପିଲେ, ଏଇଟା ତ ଦେଇଦେଇଛି ଏଇଠି କୋଶ୍ଚିନ୍ରେ କ'ଣ କ'ଣ ଆସିପାରିବ। ଏଇଟା ନଦେଲେ ବି ତୁମମାନେ କରିପାରିବ। ଯୁଗ୍ମ ସଂଖ୍ୟା ପଚାରିଛି, ଯୁଗ୍ମ ସଂଖ୍ୟା ତୁମମାନଙ୍କୁ ଜଣା ଅଛି ପିଲେ। କୋଶ୍ଚିନ୍ ପଢ଼, କୋଶ୍ଚିନ୍ ପଢ଼ିକି ନିଜେ ଟ୍ରାଏ କର ପିଲେ। ବହି କୋଶ୍ଚିନ୍ଟା ବହିରେ ଏଇଟା ଦେଇଦେଇଛି ପିଲେ, ବାକି ତୁମେ ନିଜେ ବି କରିପାରିବ। ଫଳ ଏକ ଯୁଗ୍ମ ସଂଖ୍ୟା ଆସିବା, ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବା, ଆଉ ଫଳ ଏକ 5ରୁ କମ୍। ଦେଖ, 5ରୁ କମ୍, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ନାହିଁ, ଖାଲି ଲେସ୍ ଦ୍ୟାନ୍ ଅଛି। ତାମାନେ 5ରୁ କମ୍ ଆସିବାର ସମ୍ଭାବ୍ୟତା। ଚେଷ୍ଟା କର, ଚେଷ୍ଟା କର କରିବାକୁ। ଫଳ 5ରୁ କମ୍ ଆସିବାର ସମ୍ଭାବ୍ୟତା କେମିତି ଆସିବ 5ରୁ କମ୍? ପ୍ରଥମ କୋଶ୍ଚିନ୍ଟା, ଫଳ 5 ଆସିବ, କେତେ ହେବ? କେତେ ଜଣ ପିଲା 5/6 ଲେଖିଛ? କେତେ ଜଣ 5/6 ଲେଖିଛ? ଠିକ୍ ଲେଖିଛ ନା ଭୁଲ ଲେଖିଛ? ପ୍ରଥମେ ମୋତେ କୁହ, ଏଠି ସାମ୍ପଲ୍ ସ୍ପେସ୍ କେତେ ହେବ? ସାମ୍ପଲ୍ ସ୍ପେସ୍ କେତେ ହେବ? ମାନେ ଗୋଟେ ଏକ୍ସପେରିମେଣ୍ଟ ଆମେ ଯେତେବେଳେ କରୁଛନ୍ତି, ଯେତେଟା ଆମର ଫଳ ଆସିପାରିବ। ଏକ୍ସପେରିମେଣ୍ଟ ପୁଣି କାହାକୁ କହିବା? ଯାହା କ'ଣ କ'ଣ ଫଳ ଆସିପାରିବ ଯଦି ମୁଁ ଜାଣିଥିବି, ତାହେଲେ ତାକୁ ଏକ୍ସପେରିମେଣ୍ଟ କହିବି। ମନେକର ଗୋଟେ ପରୀକ୍ଷା ହେଉଛି, ପରୀକ୍ଷାରେ ଆଇଦର ମୁଁ ପାସ୍ ହେବି ନହେଲେ ମୁଁ ଫେଲ୍ ହେବି, ତାହେଲେ ସେ ପରୀକ୍ଷାଟା ଗୋଟେ ଏକ୍ସପେରିମେଣ୍ଟ କହିହେବ। ସେଇଭଳି ଗୋଟେ ଲୁଡୁ ଗୋଟିକୁ ପକେଇଲେ କିମ୍ବା ଗୋଟେ କଏନ୍କୁ ଟସ୍ କଲେ, ଯଦି ଗୋଟେ କଏନ୍କୁ ଟସ୍ କରିବା, ତାହେଲେ ଫଳ କ'ଣ ହେଡ଼୍ କିମ୍ବା ଟେଲ୍ ଆସିବ ମୁଁ ଜାଣିଛି, ତାହେଲେ ସେଇଟା ବି ଗୋଟେ ଏକ୍ସପେରିମେଣ୍ଟ କହିପାରିବା। ସେଇଭଳି ଯେତେବେଳେ ଗୋଟେ ଲୁଡୁ ଗୋଟିକୁ ଗଡ଼ାଇବା, ମୁଁ ଜାଣିଛି ଫଳ କ'ଣ କ'ଣ ଆସିପାରିବ। 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ବି ଆସିପାରିବ, 5 ଆସିପାରିବ, 6 ଆସିପାରିବ। ତାମାନେ ମୋତେ ଫଳ ଜଣାଅଛି, କ'ଣ କ'ଣ ଆସିପାରିବ ଜଣାଅଛି। କେଉଁଟା ଆସିବ ମୁଁ ପର୍ଟିକୁଲାରଲି କହିପାରିବିନି, କିନ୍ତୁ କ'ଣ କ'ଣ ଆସିବ ମୋତେ ଜଣାଅଛି। ଯଦି କ'ଣ କ'ଣ ଆସିବ ମୋତେ ଜଣାଅଛି, ତାହେଲେ ସେଇଟା ଗୋଟେ ଏକ୍ସପେରିମେଣ୍ଟ କହିପାରିବି। ହେଲା, ଏକ୍ସପେରିମେଣ୍ଟ କହିପାରିବି। ଏବେ ସେଇ ଏକ୍ସପେରିମେଣ୍ଟରୁ 5 ଆସିବାର ସମ୍ଭାବ୍ୟତାଟା କେତେ? 5 ଆସିବାର ସମ୍ଭାବ୍ୟତାଟା କେତେ ପଚାରିଛି। ତାପରେ ପୁଣି ସେଇ ସେମ୍ ଏକ୍ସପେରିମେଣ୍ଟରେ ଫଳ ଏକ ଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା ପଚାରିଛି। ତାପରେ ପୁଣି କ'ଣ ପଚାରିଛି? ଫଳ ଏକ ଅଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଫଳ ଏକ ସଂଖ୍ୟା ଲେସ୍ ଦ୍ୟାନ୍ 5। ଏଇ ଚାରିଟା କୋଶ୍ଚିନ୍ ପଚାରିଛି ପିଲେ, କରିଦିଅ ପିଲେ, ରିଭିଜନ୍ ହେଇଯିବ, କରିପାରିବ। ପ୍ରଥମ କୋଶ୍ଚିନ୍ଟା କେତେ ଆସିଲା? 1/6 ଆସିଲା। ଦେଖ, ପ୍ରଥମେ ହେଲା ମୋର ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ କେତେ ଆସିବ କେମିତି ଜାଣିବି? ସାମ୍ପଲ୍ ସ୍ପେସ୍ କ'ଣ? ମୋର ରେଜଲ୍ଟ ଗୁଡ଼ା କ'ଣ କ'ଣ ଆସିପାରିବ? ମନେକର ଯଦି ମୁଁ ଏସ୍ ଲେଖିଲି ସାମ୍ପଲ୍ ସ୍ପେସ୍, ତାହେଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ମୁଁ କ୍ଲାସ୍ରେ ଦେଖେଇଛି କ'ଣ କ'ଣ ଆସିପାରିବ। 1, 2, 3, 4, 5, 6, ଏତିକି ଜିନିଷ ଆସିପାରିବ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ। ତାହେଲେ ଏସ୍ର ମଡ଼ଟା କେତେ ବା କାର୍ଡ଼ିନାଲିଟିଟା କେତେ? କେତେଟା ଏଲିମେଣ୍ଟ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଗଣିବା ଦରକାର ନାହିଁ, 1ରୁ 6, ଛଅଟା ଏଲିମେଣ୍ଟ। ତାହେଲେ ଏସ୍ର ମଡ଼ ଆସିଲା 6। ଏବେ ମୋତେ କାହା ଉପରେ ପରୀକ୍ଷଣ କରିବାର ଅଛି? ଏ ହେଲା 5। ମନେକର ଏଟା ଗୋଟେ ସେଟ୍ ଯାହା ଉପରେ ମୋତେ ପରୀକ୍ଷଣ କରିବାର ଅଛି, ତାହେଲେ ଏଟା ହେଲା 5। ଏ ଇକ୍ୱାଲ୍ ଟୁ 5 ମାନେ ଏର ମଡ଼ଟା ପିଲେ କେତେ ଆସିବ? 1 ଆସିବ। ତାହେଲେ ମୁଁ କ'ଣ କହିଥିଲି? ଯଦି ପ୍ରୋବାବିଲିଟି ଅଫ୍ ଏ ତୁମକୁ ପଚାରିଛି, ମାନେ 5 ଆସିବାର ସମ୍ଭାବ୍ୟତା କେତେ ପଚାରିଛି ଯଦି, ତାହେଲେ କ'ଣ ହେବ ପିଲେ? ଏର ମଡ଼ ଡିଭାଇଡେଡ଼ ବାଇ ଏସ୍ର ମଡ଼। ଏର ମଡ଼ ଇକ୍ୱାଲ୍ ଟୁ କେତେ ଆସିଛି? 1 ଆସିଛି। ଡିଭାଇଡେଡ଼ ବାଇ ଏସ୍ର ମଡ଼ କେତେ ଆସିଛି? 6 ଆସିଛି।
1/6 ହେବ। ବୁଝିପାରିଲ? ଲେଖିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା ପିଲେ, କେତେ ଜଣଙ୍କର 1/6 ଆସିଲା, କେତେ ଜଣଙ୍କର ଠିକ୍ ହେଲା ଏଟା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାମ୍ପଲ ସ୍ପେସ୍ ସେଇ ସେମ୍ ରହିବ। କ'ଣ ପଚାରିଛି? ଇ ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଡବଲ ଆଇରେ ପ୍ରଥମେ ଏସ୍ ଲେଖିବା। ଏସ୍ ସେଟ୍ରେ କ'ଣ କ'ଣ ରହିପାରିବ? 1, 2, 3, 4, 5, 6, ଏତିକି ଜିନିଷ ରହିପାରିବ। ତାହେଲେ ଏସ୍ର ମଡ଼ଟା କେତେ ଆସିବ ବା କାର୍ଡ଼ିନାଲିଟି କେତେ ଆସିବ? 1, 2, 3, 4, 5, 6, 6 ଆସିଲା। ଏ ସେଟ୍ଟା ପିଲେ ଏଠି କ'ଣ କ'ଣ ହେବ ନା, ଏ ସେଟ୍ଟା କ'ଣ ଦେଇଛି? ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଏଇଠି ଯୁଗ୍ମ ସଂଖ୍ୟା କିଏ କିଏ? ଗୋଟେ, ଦୁଇଟା, ତିନିଟା ଯୁଗ୍ମ ସଂଖ୍ୟା। କିଏ କିଏ? 2, 4, 6, ତିନିଟା ଯୁଗ୍ମ ସଂଖ୍ୟା। ତାହେଲେ ଏର ମଡ଼ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? ଏର ମଡ଼ ଆସିଲା 3। ତାହେଲେ P of A equal to କେତେ ହେବ? P of A equal to S ର ମଡ଼ ଡିଭାଇଡେଡ୍ ବାଇ ଏ ର mod. P of A equal to A ର ମଡ଼ ଡିଭାଇଡେଡ୍ ବାଇ ଏସ୍ ର ମଡ଼। ଏ ର ମଡ଼ କେତେ ଆସିଛି? 3 ଆସିଛି। ଏସ୍ ର ମଡ଼ କେତେ ଆସିଛି? 6 ଆସିଛି। କାଟିଦେଲେ କେତେ ଆସିଯିବ? 1/2। ବୁଝା ପଡ଼ିଲା ଏତିକି? କାଟିଲେ କେତେ ଆସିଲା ପିଲେ? 1/2 ଆସିଲା। କାଟିଲେ କେତେ ଆସିଲା? 1/2। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫଳ ଏକ ଅଯୁଗ୍ମ ସଂଖ୍ୟା। ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ସେଭଳି କିଏ କିଏ? ଏସ୍ ର ମଡ଼ଟା ଚେଞ୍ଜ ହେବ କି? ଏସ୍ ର ମଡ଼ ଚେଞ୍ଜ ହେବ କି? ସେମ୍ ଏକ୍ସପେରିମେଣ୍ଟ, ଏସ୍ ର ମଡ଼ ଚେଞ୍ଜ ହେବନି। ତାହେଲେ ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବ। ମୁଁ ତାହେଲେ ଏସ୍ ର ମଡ଼ଟା ପିଲେ ଏଠି ଡାଇରେକ୍ଟ ଲେଖୁଛି 6। ଏସ୍ ର ମଡ଼ କେତେ? 6। ତାପରେ ଏ ସେଟ୍ଟା ଦେଖିବା। ଏ ସେଟ୍ରେ କ'ଣ କ'ଣ ରହିବ ଦେଖିବା। ଏକ ଫଳ ଏକ ଅଯୁଗ୍ମ ସଂଖ୍ୟା, ତାମାନେ ଅଯୁଗ୍ମ ସଂଖ୍ୟା କିଏ କିଏ? 3 ଗୋଟେ, 1 ଗୋଟେ, 3 ଗୋଟେ, 5 ଗୋଟେ। 1, 3, 5, ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଏ ର ମଡ଼ କେତେ ଆସିଲା ଏଠି ବି? ଏ ର ମଡ଼ ଆସିଲା 3। ତାହେଲେ P of A equal to କେତେ ହେଇଯିବ ପିଲେ? P of A equal to A ର ମଡ଼ ଡିଭାଇଡେଡ୍ ବାଇ ଏସ୍ ର ମଡ଼। ଏ ର ମଡ଼ କେତେ ଆସିଛି? ଏ ର ମଡ଼ ଆସିଛି 3 divided by 6 equal to 1/2। ହେଇଗଲା ଏତିକି। ଏତିକି ହେଲା, ଲେଖିନିଅ ଏତିକି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏତିକି ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ question number IV। Question number ଆଇଭିଟା ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ଆଇଭି ଏଇଠି କରୁଛି ପିଲେ, ଦେଖ ଆଉ ଜାଗା ନାହିଁ ସେଠି, ଏଇଠି କରିଦେବା। କୋଶ୍ଚିନ୍ ନମ୍ବର ଆଇଭି, ଆଇଭିରେ କ'ଣ ଦେଇଛି? କେ କ'ଣ ଦେଇଛି? କେ ଲେସ୍ ଦେନ୍ 5। ତାମାନେ ମୁଁ ତ ଜାଣିଛି ଏ ସେଟ୍ରେ ମୋର ସେମ୍ ରହିବ। ଏ ସେଟ୍ରେ କ'ଣ କ'ଣ ରହିବ ପିଲେ? ଏ ସେଟ୍ରେ କ'ଣ କ'ଣ ରହିବ? ଏସ୍ ଇକ୍ୱାଲ୍ ଟୁ ଏସ୍ ର ମଡ଼ ସେଇ ସେମ୍ 6 ରହିଲା, ଏସ୍ ର ମଡ଼ 6 ରହିଲା। ଏବେ ଏ ସେଟ୍ରେ କ'ଣ କ'ଣ ଆସିବ ପିଲେ? ଲେସ୍ ଦେନ୍ 5। ତାହେଲେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ କି? 5 ଆସିବ କି? 5 ଆସିବନି। କ'ଣ ପାଇଁ ଆସିବନି? କାହିଁକି ନା ଲେସ୍ ଦେନ୍ 5 ଦେଇଛି। ଯଦି ଏଇଠି ତମ ଏବେ ମୋ କୋଶ୍ଚିନ୍ ହେଲା ତମମାନଙ୍କ ପାଇଁ, ମୁଁ ତ ଏଇଟା କରିଦେବି, ତମମାନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଆସିଲେ କେତେ ମୋତେ କହିବ। ତାହେଲେ ଯଦି ଲେସ୍ ଦେନ୍ 5 ଆସିଲା ତାହେଲେ କେତେ ହେବ? 4, 5। କେତେଟା ସଂଖ୍ୟା ହେଲା ରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। 5 ଆସିବ? 5 ଆସିବନି। ତାହେଲେ କେତେଟା ସଂଖ୍ୟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ସଂଖ୍ୟା ହେଲା। ତାହେଲେ P of A equal to କେତେ? ଏଇଟା ହେଲା ଏ ର ମଡ଼। ତାହେଲେ P of A equal to କେତେ ନା ଏ ର ମଡ଼ ଡିଭାଇଡେଡ୍ ବାଇ ଏସ୍ ର ମଡ଼। ଏ ର ମଡ଼ କେତେ ଆସିଛି? 4। ଏସ୍ ର ମଡ଼ କେତେ ଆସିଛି? 6। ଦୁଇରେ କାଟିଦିଅ, ଦୁଇ ଦୁଇଲେ ଚାରି, ଦୁଇ ତିରି ଛଅ। କେତେ ଆସିଲା? 2/3। ହେଇଗଲା ପିଲେ।
ପୁରା କୋଶ୍ଚିନ୍ଟା ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବି। ହେଲା କି ଏଇ କୋଶ୍ଚିନ୍ଟା? ଚାଲ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, କହିଛି ଗୋଟିଏ ମୁଣି ଅଛି। ଏଇ କୋଶ୍ଚିନ୍ ଆମେ କ୍ଲାସ୍ରେ କରିଛନ୍ତି ପିଲେ। ଏମିତି ଗୋଟେ ମୁଣି ଅଛି ମନେକର, ବା ବକ୍ସ ଅଛି, ଯାହା ବି ହଉ, ଗୋଟେ ମୁଣି ଅଛି। ଏଇ ମୁଣିରେ, ମୁଣି ଭିତରେ ଗୋଟିଏ ଧଳା, ମୁଣି ଭିତରେ ଗୋଟେ ଧଳା ରଙ୍ଗର ବାକ୍ସ ବା ମାର୍ବଲ, ଗୋଟେ ନାଲି, ନାଲି, ଗୋଟେ କଳା। କଳାଟା ପିଲେ ଦେଖାଇ ହେବନି, କଳାଟାକୁ ନେଇଯିବା ବ୍ଲୁ କଲର୍ରେ। ଏଇଟା ପିଲେ କଳା ବୋଲି ମାନ, ଠିକ୍ ଅଛି। ଗୋଟେ କଳା ଆଉ ଗୋଟେ ସବୁଜ, ଗୋଟେ କଳା, କଳା ରଙ୍ଗଟା ପିଲେ ଦେଖାଯିବନି, କଳା ବ୍ଲାକ୍ ବୋର୍ଡ଼ ଉପରେ ବ୍ଲାକ୍ କଲର୍ଟା ଦେଖାଯିବନି ପିଲେ, ତେଣୁକରି ମୁଁ ବ୍ଲୁରେ ଦେଖାଉଛି। ଗୋଟେ ଏଇଟା ମନେକର ଗୋଟେ କଳା, କଳା, ନାଲି, କଳା, ହଳଦିଆ, ଏଇଟା ହେଲା ହଳଦିଆ, ଆଉ ଗୋଟେ କ'ଣ ଅଛି? ସବୁଜ, ସବୁଜ। ଏତିକି ରଙ୍ଗର ଅଛି। କେତେଟା ହେଲା? 1, 2, 3, 4, 5, ପାଞ୍ଚଟା ହେଲା। ତାହେଲେ ଏଇ ପାଞ୍ଚଟା ରଙ୍ଗର ଅଛି ଗୋଟେ ମୁଣିରେ, ଏକ ଆକାରର ପାଞ୍ଚ ଗୋଟି, ଗୋଟିଏ ଆକାରର ଅଛି ପିଲେ। ଦେଖ କ'ଣ ଅଛି, ଗୋଟିଏ ଆକାରର ଅଛି, ଗୋଟିଏ ଆକାରର ପାଞ୍ଚ ଗୋଟି ମାର୍ବଲ ଅଛି। ଗୋଟିଏ ମୁଣିରୁ ଭିତରୁ ହାତ ପୁରାଇ କଢ଼ାଗଲା, ମାନେ ଏଇ ମୁଣିଟାରୁ ଜଣେ ହାତ ପୁରେଇକି କାଢ଼ିଲା, କ'ଣ କାଢ଼ିଲା ନା ଗୋଟିଏ ଧଳା ଆସିବାର ସମ୍ଭାବନା କେତେ? ପ୍ରଥମ କୋଶ୍ଚିନ୍ ହେଲା ଗୋଟିଏ ଧଳା ଆସିବାର ସମ୍ଭାବନା କେତେ। ଦ୍ୱିତୀୟ କୋଶ୍ଚିନ୍ ହେଲା ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି ଆସିବାର ସମ୍ଭାବନା କେତେ। ଚାଲ ଟ୍ରାଏ କର, ଟ୍ରାଏ କର, ନିଜେ ଟ୍ରାଏ କର ପିଲେ। ଚିତ୍ର ଇମ୍ପୋର୍ଟାଣ୍ଟ ନୁହଁ, ଚିତ୍ର ମୁଁ ତୁମକୁ ଏମିତି ବୁଝେଇବା ପାଇଁ କରିଦେଇଛି, ଟିକେ ଆଟ୍ରାକ୍ଟିଭ ଲାଗିବ, ଚିତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହଁ। କୋଶ୍ଚିନ୍ ପଢ଼, ଦେଖ ଏଠି ସାମ୍ପଲ୍ ସ୍ପେସ୍ କେତେ ଅଛି, କ'ଣ ପଚାରିଛି। ପ୍ରଥମେ ପଚାରିଛି ଗୋଟିଏ ଧଳା କାଢ଼ିବାର ସମ୍ଭାବ୍ୟତା, ତାହେଲେ ଧଳା କାଢ଼ିବାର ସମ୍ଭାବ୍ୟତା କେତେ ହେବ ଦେଖ। ଧଳା ମାନେ ପିଲେ ଗୋଟିଏ ଜିନିଷ, ସେଇ ଧଳା କାଢ଼ିବାର ମାନେ ଗୋଟିଏ ଜିନିଷ, ତାହେଲେ ଇଭେଣ୍ଟର ମଡ୍ ମାନେ ଏର ମଡ୍ଟା ଏଠି 1 ହେବ, ବୁଝିପାରୁଛ ନା ନାଇଁ? ଏର ମଡ୍ଟା ଏଠି 1 ହେବ। ଚେଷ୍ଟା କର ପିଲେ, ନିଜେ କରିପାରିବ। ଏଟା ସହଜ କୋଶ୍ଚିନ୍ଟା, ବହୁତ ସହଜ କୋଶ୍ଚିନ୍ଟା, କରିପାରିବ। ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି ଯେଉଁ ଜିନିଷଟା ଦେଇଛି, କିମ୍ବା ମାନେ ପ୍ଲସ୍ କରିଦେବ। ଧଳା ପାଇଁ କାଢ଼ିବ କେତେ ଆସୁଛି ସମ୍ଭାବ୍ୟତା, କଳା ପାଇଁ କାଢ଼ିବ ସମ୍ଭାବ୍ୟତା କେତେ ଆସୁଛି, ନାଲି ପାଇଁ କେତେ ଆସୁଛି, କାଢ଼ିକି ତିନିଟା ଯାକ ପ୍ଲସ୍ କରିଦେବ, ଆସିଯିବ ଆନ୍ସର। ହେଲା। ଦେଖ ପ୍ରଥମ କୋଶ୍ଚିନ୍ I କ'ଣ କହିଲା, ଗୋଟିଏ ଧଳା। ପ୍ରଥମେ ସାମ୍ପଲ ସ୍ପେସ୍ରେ ଦେଖିବା କ'ଣ କ'ଣ ଅଛି। ସାମ୍ପଲ ସ୍ପେସ୍ରେ ଅଛି ଧଳା, ନାଲି, କଳା, ଧଳା, ନାଲି, କଳା, ହଳଦିଆ, ଧଳା, ନାଲି, କଳା, ହଳଦିଆ, ହଳଦିଆ, ସବୁଜ। କେତେଟା ହେଲା ପିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଏସ୍ର ମଡ଼ଟା କେତେ ଆସିବ? ଏସ୍ର ମଡ଼ 5 ଆସିବ। ସେଇଭଳି ପ୍ରଥମ କୋଶ୍ଚିନ୍ ଆଇରେ କ'ଣ ଦେଇଛି? ଗୋଟିଏ ଧଳା। ତାମାନେ ଏ ସେଟ୍ଟା ଗୋଟେ ଏମିତିଆ ସେଟ୍ ଯେଉଁଥିରେ କେବଳ ଧଳା ରହିବ, କେବଳ ଧଳା ରହିବ। ତାହେଲେ ଗୋଟିଏ ଏର ମଡ଼ ଇକ୍ୱାଲ୍ ଟୁ କେତେ? Equal to 1। ତାହେଲେ P of A equal to କେତେ? ଆମର ଫର୍ମୁଲା ଅନୁସାରେ କ'ଣ ପିଲେ ନା ଏର ମଡ଼ ଡିଭାଇଡେଡ୍ ବାଇ ଏସ୍ର ମଡ଼। ଏର ମଡ଼ ଇକ୍ୱାଲ୍ ଟୁ କେତେ ଆସିଛି? 1। ଏସ୍ର ମଡ଼ କେତେ ଆସିବ? 5, 1/5। ବହୁତ ସହଜ ପିଲେ, କରିପାରିଲ ଏଟା। ଆନ୍ସର କେତେ ଆସିଲା ୟାର? 1/5। ଲେଖିନିଅ ଏଟା, ଟିକେ ଟାଇମ୍ ଦେଉଛି, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଡବଲ ଆଇକୁ ଯିବା। ଏଟା ଲେଖିନିଅ ପ୍ରଥମେ, ତାପରେ ଡବଲ ଆଇକୁ ଯିବା। ହେଲା ଏଟା ଦେଖ, ତାପରେ ଲିଭଉଛି ଏତିକି ଜିନିଷ ପିଲେ, ଇରେଜ୍ କରିଦେଉଛି, ତାପରେ ଡବଲ ଆଇକୁ ଆସିବା। ଡବଲ ଆଇରେ କ'ଣ କହିଛି ପିଲେ?
ମୋର ଏସ୍ର ମଡ଼ଟା ସେଇ 5 ରହିବ, ଏସ୍ର ମଡ଼ ସେଇ ସେମ୍ 5 ରହିବ। କ'ଣ କହିଲା? ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି, ବୁଝିପାରୁଛ? ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି ପଚାରିଛି। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ଧଳା ପାଇଁ କାଢ଼ିବା। ମନେକର ଏ ଗୋଟେ ସେଟ୍ ଯେଉଁଥିରେ କେବଳ ରହିବ ଧଳା, ସେଇଭଳି ବି ଗୋଟେ ସେଟ୍, ସେଠି କେବଳ ରହିବ କଳା। ତାପରେ ଆସିଲା ସି ଗୋଟେ ସେଟ୍, ସେଠି କେବଳ ରହିବ କ'ଣ? ନାଲି। ଏତିକି ଜିନିଷ ବୁଝା ପଡ଼ିଲା? ବୁଝା ପଡ଼ିଲା କି? ଠିକ୍ ଅଛି। ତାହେଲେ ଏଠି ଏ ର ମଡ଼ କେତେ ଆସିଲା? 1। ବି ର ମଡ଼ କେତେ ଆସିଲା? ବି ର ମଡ଼ ବି ସେଇ 1। ସି ର ମଡ଼ କେତେ ଆସିଲା? ସି ର ମଡ଼ ବି ସେଇ ସେମ୍ 1 ଆସିଲା। ଏବେ ଆମର କ'ଣ ହେଲା କାମ? P of A, P of B, P of C କାଢ଼ିବା, କାଢ଼ିକି ମିଶାଇଦେବା। ତାହେଲେ P of A equal to କେତେ ଆସିବ? 1/5 ଆସିବ। କ'ଣ ପାଇଁ ନା ଏ ର ମଡ଼ ଡିଭାଇଡେଡ଼ ବାଇ ଏସ୍ ର ମଡ଼। ସେଇଭଳି ପି ଅଫ୍ ବିଟା କେତେ ଆସିବ ପିଲେ? ନା ବି ର ମଡ଼ ଡିଭାଇଡେଡ଼ ବାଇ ଏସ୍ ର ମଡ଼। ପି ଅଫ୍ ସିଟା କେତେ ଆସିବ? ସି ର ମଡ଼ ଡିଭାଇଡେଡ଼ ବାଇ ଏସ୍ ର ମଡ଼। କେତେ ଆସିଛି ଏ ର ମଡ଼ଟା? 1 ଆସିଛି, ଡିଭାଇଡେଡ଼ ବାଇ ଏସ୍ କେତେ ଆସିଛି? ଏସ୍ ର ମଡ଼ 5 ଆସିଛି। ପି ଅଫ୍ ବି ସେଇଭଳି କେତେ ଆସିଛି? ଏଟା 1 ଆସିଛି, ଡିଭାଇଡେଡ଼ ବାଇ 5। ଏଇଟା ବି ସେଇଭଳି 1 ଆସିଛି, ଡିଭାଇଡେଡ଼ ବାଇ 5। ଏବେ ଆମର ହେଲା ପି ଅଫ୍ ଇ। ଏଠି ଯେମିତି କାଢ଼ୁଥିଲେ ପି ଅଫ୍ ଇ, ଏଠି ବି ସେମିତି କାଢ଼ିବା P of E। P of E equal to କେତେ ହେଇଯିବ? ସେଇଠି ପିଲେ ମୁଁ ପି ଅଫ୍ ଏ ନେଇଯାଇଥିଲି ପୂର୍ବ କୋଶ୍ଚିନ୍ରେ, ତମମାନେ ପି ଅଫ୍ ଏ ନେଇକି ଇ ନେଇକି ବି କରିପାରିବ। ଇ ଇକ୍ୱାଲ୍ ଟୁ ଗୋଟିଏ ଧଳା ସେଟ୍ ଆସିବ, ଆନ୍ସର୍ ସେମ୍ ଆସିବ ପିଲେ, ଠିକ୍ ଅଛି। ମୁଁ ଖାଲି ଏ ନେଇଯାଇଥିଲି, ତମମାନେ ଇ ନେଇକି କରିବ। P of E equal to କେତେ ହେଇଯିବ ପିଲେ? 1/5 P of A plus P of B plus P of C। ତାହେଲେ କେତେ ହେଇଯିବ? 1/5 plus 1/5 plus 1/5 equal to କେତେ ଆସିଲା? 3/5 ଆସିଲା। 3/5 ହେଲା କ୍ଲିଅର? ହେଲା କ୍ଲିଅର ପିଲେ? ଆନ୍ସର୍ ଆସିଲା। ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍। ସେଇ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ପିଲେ ଦେଖ କ'ଣ କହିଛି। ଗୋଟିଏ ମୁଣି ଅଛି, ଗୋଟିଏ ବ୍ୟାଗ୍ ଅଛି ବା ମୁଣି ଅଛି, ସେଥିରେ 1 2 3 4 5 6 7 8 ଏମିତି ହେଇକି 15 ଯାଏଁ ଅଛି। ଲେଖାଥିବା 15ଟି କାର୍ଡ଼ ଅଛି। ବ୍ୟାଗରୁ ଗୋଟିଏ କାର୍ଡ଼ ବାହାର କରାଯିବ। ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଇ ଇକ୍ୱାଲ୍ ଟୁ କ'ଣ? ଫଳ ଗୋଟିଏ ମୌଳିକ ସଂଖ୍ୟା ହେବ। ମୌଳିକ ସଂଖ୍ୟା କାହାକୁ କୁହାଯିବ? 2 ବା ଅଧିକ ଗୁଣନୀୟକ ନଥିବ, 2ରୁ ଅଧିକ ଗୁଣନୀୟକ ନଥିବ, ମାନେ ସେଇ ସଂଖ୍ୟାଟା ପ୍ଲସ୍ ଆଉ ଗୋଟେ ସଂଖ୍ୟା, 2ରୁ ଅଧିକ ଗୁଣନୀୟକ ନଥିବ। ଇ ଫଳ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବ। ଯୁଗ୍ମ ସଂଖ୍ୟା ତ ଜାଣିଥିବ ପିଲେ, 2 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମେ ହେଲା କ'ଣ କହୁଛି କୋଶ୍ଚିନ୍ରେ ନା ଗୋଟେ ମୁଣି ଅଛି ଏମିତି, ଏଇଭଳିଆ ପିଲେ ଗୋଟେ ମୁଣି ଅଛି। ସେଇ ମୁଣିରେ କ'ଣ ହେଇଛି ନା 15ଟା କାର୍ଡ଼ ଅଛି, 15ଟା କାର୍ଡ଼ ଅଛି ମୁଣିରେ। ଏଇଭଳି କରିକି ପିଲେ 15ଟା କାର୍ଡ଼ ଅଛି ମୁଣିରେ। କେତେଟା ହେଲା ପିଲେ? 15ଟା ହେଲା କି ନାହିଁ ଦେଖ। 4 4 8 4 12 3 15। ତାହେଲେ ସେ କାର୍ଡ଼ରେ କ'ଣ ହେଇଛି ନା ଖାଲି କାର୍ଡ଼ ନାହିଁ, କାର୍ଡ଼ରେ ଲେଖା ଅଛି କ'ଣ କ'ଣ ନା 1 2 3 4 5 6 7 8 9 10 11 12 13 14 15 ଏମିତି ଲେଖା ଅଛି। ଯଦି କାର୍ଡ଼ରେ ଏତିକି ଲେଖା ଅଛି, ସେଇଠୁ କ'ଣ ହେଲା ନା ମୁଁ ଗୋଟେ କାର୍ଡ଼ କାଢ଼ିବି, ରାଣ୍ଡମଲି ଗୋଟେ କାର୍ଡ଼ କାଢ଼ିଲି, ତାହେଲେ ଫଳ ଗୋଟିଏ ମୌଳିକ ସଂଖ୍ୟା ଆସିବ। ପ୍ରଥମ କୋଶ୍ଚିନ୍, ତାହେଲେ ଫଳ ଗୋଟେ ମୌଳିକ ସଂଖ୍ୟା ଆସିବ ଆଇ।
ପ୍ରଥମେ ଏସ୍ ସେଟ୍ରେ କ'ଣ କ'ଣ ଆସିବ ପିଲେ, ମାନେ କ'ଣ କ'ଣ ମୋର ଆସିପାରିବ? 1 ଆସିପାରିବ, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏତିକି ଜିନିଷ ମୋର ଆସିପାରିବ, ଏତିକି ଜିନିଷ ଆସିପାରିବ। ତାହେଲେ ଏବେ ହେଲା କ'ଣ, ଇ ସେଟ୍ରେ କ'ଣ ନା ଫଳ ଗୋଟେ ମୌଳିକ ସଂଖ୍ୟା। ପିଲେ, ମୌଳିକ ସଂଖ୍ୟା କିଏ କିଏ ହେଇପାରିବେ? 2 ଗୋଟେ ମୌଳିକ ସଂଖ୍ୟା ପିଲେ, ଛାଡ଼ିବନି ତାକୁ, 2। ତାହେଲେ ଇ ସେଟ୍ରେ କ'ଣ କ'ଣ ଆସିବ? ଗୋଟେ ମୌଳିକ ସଂଖ୍ୟା ଆସିବ। ତାହେଲେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା। କେତେଟା ହେଲା? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ ପ୍ରଥମେ ଏସ୍ର ମଡ୍ ଇକ୍ୱାଲ୍ ଟୁ କେତେ? ଏସ୍ର ମଡ୍ ଇକ୍ୱାଲ୍ ଟୁ କେତେ ପିଲେ? 15 ଜାଣିପାରୁଛ? ଏସ୍ର ମଡ୍ 15, କାହିଁକିନା 1ରୁ ଅଛି 15 ଯାଏଁ, ମାନେ 15ଟା ସଂଖ୍ୟା ଅଛି ବା 15ଟା ଏଲିମେଣ୍ଟ ଅଛି। ସେଭଳି ଇର ମଡ୍ କେତେ ଆସିଲା? 1, 2, 3, 4, 5, 6 ଆସିଲା। ଇର ମଡ୍ ଇକ୍ୱାଲ୍ ଟୁ କେତେ? 6 ଆସିଲା। ତାହେଲେ ଏବେ ମୋତେ କ'ଣ କରିବାର ଅଛି? ପି ଅଫ୍ ଇ ଫାଇଣ୍ଡ କରିବାର ଅଛି। P of E equal to କେତେ ଜାଣିବାର ଅଛି। P of E equal to କ'ଣ ହେବ? ଇର ମଡ୍ ଡିଭାଇଡେଡ୍ ବାଇ ଏସ୍ର ମଡ୍। ଇର ମଡ୍ କେତେ ଅଛି? 6। ଏସ୍ର ମଡ୍ କେତେ ଅଛି? 15। ତିନି କାଟ, ତିନି ଦୁଲେ 6, ତିନି କାଟିଲେ 5, 2/5 ଆସିଗଲା ପିଲେ ଆନ୍ସର୍। ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତେ ଆସିଲା ପିଲେ? 2/5 ହେଇଗଲା। ହେଇଗଲା ପିଲେ, ଏଟା ଲିଭଉଛି ଏଇଟା। ଆନ୍ସର୍ କେତେ ଆସିଲା? 2/5 ଆସିଲା। ଆନ୍ସର୍ କେତେ ଆସିଲା ପିଲେ ୟାର? 2/5। ତାପରେ ଏବେ ଡବଲ ଆଇକୁ ଆସ। ଡବଲ ଆଇରେ କହିଛି ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ସେଇଭଳି ଏସ୍ ସେଟ୍ରେ ଏଠି ବି କ'ଣ କ'ଣ ରହିବ? ସେମ୍ ଜିନିଷ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଯାଏଁ ଗଲା। ତାହେଲେ କୋଶ୍ଚିନ୍ରେ କ'ଣ ଏସ୍ର ମଡ୍ କେତେ ଆସିଗଲା? ପ୍ରଥମେ 15 ଆସିଗଲା। କୋଶ୍ଚିନ୍ରେ କ'ଣ ପଚାରିଛି? ଇ ସେଟ୍ରେ କ'ଣ କ'ଣ ରହିବ? ଗୋଟିଏ ଯୁଗ୍ମ ସଂଖ୍ୟା ରହିବ। ତାହେଲେ 2 ଗୋଟେ ଯୁଗ୍ମ ସଂଖ୍ୟା, 4 ବି ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା, 10, 12, 14। କେତେଟା ଆସିଲା? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ତାହେଲେ ଇର ମଡ୍ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? 7 ଆସିଲା। ତାହେଲେ P of E equal to କେତେ ହେଇଯିବ ନା P of E equal to year mod divided by ଏସ୍ର ମଡ୍। ଇର ମଡ୍ ହେଲା 7, ଏସ୍ର ମଡ୍ କେତେ ଅଛି? 15। 7/15। ବୁଝା ପଡ଼ିଲା କୋଶ୍ଚିନ୍ଟା ପିଲେ? ହେଇଗଲା। ନେକ୍ସଟ କୋଶ୍ଚିନ୍ ଯିବା, ଚାଲ। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି 7000 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ଏ ଓ ବି, ବି ଓ ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ 2:3, 3:4। ଠିକ୍ ଅଛି ପିଲେ, ଚେଷ୍ଟା କର, ମୁଁ ବତେଇଦେବି। ଯଦି ନ ଆସିଲା ମୁଁ ବତେଇଦେବି, ଚେଷ୍ଟା କର। ପ୍ରଥମେ ଚେଷ୍ଟା କର ପିଲେ, କରିପାରିବ ସମସ୍ତେ, ଟ୍ରାଏ କର। ହେଲା? ଦେଖ ପିଲେ କ'ଣ ଦେଇଛି, 7000 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରିକି ଏ ଓ ବି ଆଉ ବି ଓ ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ 2:3 ଆଉ 3:4। ମନେକର ପିଲେ ଏ ପାଇଥିବା ଟଙ୍କାଟା ହେଲା ସ୍ମଲ୍ ଏ, ବି ପାଇଥିବା ଟଙ୍କାଟା ହେଲା ସ୍ମଲ୍ ବି, ସି ପାଇଥିବା ଟଙ୍କାଟା ହେଲା ସ୍ମଲ୍ ସି। ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି? ଏ ଓ ବି ର ଅନୁପାତ ମାନେ A by B equal to କେତେ କହିଛି ପିଲେ? ପ୍ରଶ୍ନାନୁସାରେ ଏ ବାଇ ବି କହିଛି 2/3। ଆଉ ବି ବାଇ ସି କେତେ କହିଛି? ବି ବାଇ ସି କେତେ କହିଛି? 3/4। ତାହେଲେ ଏଇଟାକୁ ପୁଣି ମୁଁ ଲେଖିପାରିବି ନା ନାହିଁ? A by 2 B by 3। ଏଇଟାକୁ ସେଇଭଳି ଲେଖିଲି B by 3 equal to C by 4। ଦେଖ ଏଠି B by 3 equal to C by 4 ହେଉଛି। ଠିକ୍ ଅଛି ପିଲେ? ଠିକ୍ ଅଛି, ହେଉଛି।
ଦେଖ, ଲକ୍ଷ୍ୟ କର, ଲକ୍ଷ୍ୟ କର ପିଲେ, ହେଉଛି ନା ନାହିଁ? ହେଲା ପିଲାମାନେ? ତାପରେ ଆଉ ଟିକେ ଟ୍ରାଏ କର, ନିଜେ ନିଜେ ଟିକେ ଟ୍ରାଏ କର, ଆଉ ଟିକେ କୋଶ୍ଚିନ୍ଟା ନିଜେ ଟିକେ ଟ୍ରାଏ କର। ହେଲା ପିଲେ? ହେଲା। ଦେଖ, ଏଠି କ'ଣ ଅଛି? A equal to A by 2, A equal to 2 by 3, B equal to 3। ପିଲେ, ଏଇଠି ଟିକେ ଗୋଟେ କୋଶ୍ଚିନ୍ ଏରର ଅଛି। ଏଇଟା କେତେ ହେବ ପିଲେ? 4 ବାଇ 5 ହେବ। ଏଇଟା ମାନେ 4:5, 4:3, 4:3। ତାପରେ ଚେଷ୍ଟା କର, ଏଥର ହେଇଯିବ କୋଶ୍ଚିନ୍। ଯେଉଁମାନେ ଅଟକୁଥିବ ହେଇଯିବ। 4:5 ହେବ ପିଲେ, ଏଇଟା 4:5 ହେବ। 4:5, 4:5 ହେବ। ଚେଷ୍ଟା କର ଏଥର ଟିକେ, ଏଥର ଟିକେ ଟ୍ରାଏ କର, ଆସିଯିବ ଆନ୍ସର୍। ଟ୍ରାଏ କର ପିଲେ, ଆସିଯିବ ଆନ୍ସର୍ ଏଇଟା। ତାହେଲେ ଏଇଠି ମୋର ଆଉ ଟିକେ ଚେଞ୍ଜ ହେଇଯିବ। ଏଇଟା କେତେ ଆସିବ? 2 ବାଇ 3। ଏଇଟା କେତେ ଆସିଯିବ? 4 ବାଇ 5। ତାହେଲେ ଏଇଟା କେତେ ହେଇଗଲା? B by 4, B by 4। ଏଇଟା କେତେ ହେଇଯିବ? C by 5। ପିଲେ ଦେଖ, ଏଠି ବି ବାଇ 3 ଅଛି, ଏଠି ବି ବାଇ 4 ଅଛି, ଦୁଇଟାଙ୍କ ସମାନ ନାହିଁ। ତାହେଲେ ଦୁଇଟାଙ୍କ ସମାନ କରିବାକୁ କ'ଣ କରିବି ନା, ଏଠି ଗୋଟେ 4 ଗୁଣିଦେଲି, ଏଠି ଗୋଟେ 3 ଗୁଣିଦେବି। ତାହେଲେ ଏ ବାଇ ଏଠି 4 ଗୁଣିଦେଲେ ତଳେ କେତେ ହେଇଗଲା? 8। ଏଠି ତଳେ 4 ଗୁଣିଦେଲେ କେତେ ହେଇଗଲା? ବି ବାଇ 12। ତଳେ ସବୁଠି 4 ଗୁଣିଦେଲି, 1 ବାଇ 4 ଗୁଣିଦେଲି। ଏଠି ସେଇଭଳି 1 ବାଇ 3 ଗୁଣିଦିଅ ସବୁଥରେ। ତାହେଲେ କେତେ ହେଇଯିବ? B by 12, C by 15। ଏତିକି ଆସିଲା, ସି ବାଇ 15 ହେଇଗଲା। ତାହେଲେ ଏଥର ମୁଁ ଲେଖିପାରିବି ନା ନାହିଁ? A by 8 equal to B by 12 equal to C by 15 equal to କେତେ ପିଲେ? ଇକ୍ୱାଲ୍ ଟୁ ମନେକର ଧର କେ। କାହିଁକିନା ଏଠି ଦେଖ, ବି ବାଇ 12 ହେଇଗଲା, ଏଠି ବି ବି ବାଇ 12 ହେଇଗଲା। ତାହେଲେ ଏତିକି ଇକ୍ୱାଲ୍ ଟୁ କେ। ତାହେଲେ ଏଇଠି ପିଲେ ମୁଁ ଲେଖିପାରିବି, ଆମେ ବହୁତ ସାରା କୋଶ୍ଚିନ୍ ଏଇଭଳିଆ କଲେଣି, A equal to 8K, B equal to 12K, C equal to 15K। ବାସ୍, ଏବେ ଯଦି ମୋତେ କେ ର ମୂଲ୍ୟ ମିଳିଯାଏ, କିଏ କେତେ ଟଙ୍କା ପାଇଛି ମୁଁ କହିଦେବି। ଆଉ ଗୋଟେ କୋଶ୍ଚିନ୍ ଦେଖ, 7000 ଟଙ୍କାକୁ ବାଣ୍ଟା ହେଇଛି, ତାମାନେ ତିନି ଜଣ ମିଶିକି କେତେ ଟଙ୍କା ପାଇଛନ୍ତି? 7000 ଟଙ୍କା ପାଇଛନ୍ତି। ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ? A plus B plus C equal to 7000। ଏର ମୂଲ୍ୟ କେତେ ଅଛି ପିଲେ? 8K। ବିର ମୂଲ୍ୟ କେତେ ଅଛି ପିଲେ? 12K। ସିର ମୂଲ୍ୟ କେତେ ଅଛି ପିଲେ? 15K। Equal to କେତେ? 7000। 12 ଆଠ 20, 10 30, 5 35। ତାହେଲେ 35K equal to 7000। That implies K equal to କେତେ ହେଇଯିବ ପିଲେ? 7000 ଡିଭାଇଡେଡ଼ ବାଇ 35। ଏବେ 7ରେ କାଟ। 7ରେ କାଟିଲେ କେତେ? 1000। 7ରେ କାଟିଲେ କେତେ? 7 ପଞ୍ଚା 35। 5ରେ କାଟିଲେ 5 ଦୁଲେ 10, 200। ତାହେଲେ କେ ର ମୂଲ୍ୟ କେତେ ଆସିଲା? କେ ର ମୂଲ୍ୟ ଆସିଲା 200। ଏବେ କେ ର ମୂଲ୍ୟ 200ଟା ସବୁଠି ପକେଇ ଦିଅ, ଆନ୍ସର୍ ଆସିଯିବ। କେ ର ମୂଲ୍ୟ 200ଟା ସବୁଠି ପକେଇ ଦିଅ, ଆନ୍ସର୍ ଆସିଯିବ। ହେଇଗଲା। ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଏ ବି ସି ଡି ସମାନୁପାତି ହେଲେ ପ୍ରମାଣ କର ଯେ A square C square E square into B square D square F square equal to A B plus C D plus E F ର ସ୍କୋୟାର। ଏଇଠି ପିଲେ ସେଇଭଳି କ'ଣ କରିବ ନା, A by B equal to C by D equal to E by F equal to K ଧରିଦେଲ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଏ ଇକ୍ୱାଲ୍ ଟୁ ହେଇଗଲା B K, C equal to ହେଇଗଲା D K, E equal to ହେଇଗଲା ଏଫ୍ କେ। ଏବେ ଏଲ୍ ଏଚ୍ ଏସ୍ ନେଇଯିବ। ଏ ଜାଗାରେ କେତେ ପକେଇଦେବ? ବି କେ। ସି ଜାଗାରେ ପକେଇଦେବ ଡି କେ, ଇ ଜାଗାରେ ପକେଇଦେବ ଏଫ୍ କେ। ଜାଣିପାରୁଛ ପିଲେ? ଦେଖ, ଏଲ୍ ଏଚ୍ ଏସ୍ ନେଇଯିବା। ଏଲ୍ ଏଚ୍ ଏସ୍ରେ କ'ଣ ଦେଇଛି? A square plus C square plus E square into B square plus D square plus F square। ଏତିକି ମୋତେ ଦେଇଛି ଏଲ୍ ଏଚ୍ ଏସ୍ରେ। ତାହେଲେ ଏ ସ୍କୋୟାର ଜାଗାରେ ଯେତେବେଳେ ପକେଇବି ବି କେ, ଏ ଜାଗାରେ ଯେତେବେଳେ ପକେଇବି ବି କେ, କ'ଣ ହେଇଯିବ? ବି ସ୍କୋୟାର କେ ସ୍କୋୟାର ହେଇଯିବ। ଏଇଟା କ'ଣ ହେଇଯିବ? ବି ସ୍କୋୟାର କେ ସ୍କୋୟାର। ସେଇଭଳି ସିଟା କ'ଣ ହେଇଯିବ ପିଲେ? ଡି ସ୍କୋୟାର କେ ସ୍କୋୟାର। ଇଟା କ'ଣ ହେଇଯିବ? ଏଫ୍ ସ୍କୋୟାର କେ ସ୍କୋୟାର। ଏବେ ଜାଣିପାରୁଛ ପିଲେ କେମିତି କରିପାରିବ?
ଏଟା ରହିଗଲା B square D square F square। ଏଇଠି ଗୋଟେ କେ ସ୍କୋୟାର କମନ୍ ନେଇ ଆସ। କେ ସ୍କୋୟାର କମନ୍ ନେଇ ଆସିଲେ କେତେ ରହିଗଲା? B square D square plus F square into ସେଇ B square plus D square plus F square। ତାହେଲେ ଟୋଟାଲ ଉପରେ କେତେ ହେଇଗଲା ପିଲେ? K square into B square plus D square plus F square whole square ହେଇଗଲା। ଏଇଟା ହେଇଗଲା LHS। ଏବେ ଯିବା ଚାଲ RHS କୁ। RHS ରେ ସେଇଭଳି ପକାଅ ନିଜେ। RHS କ'ଣ ଦେଇଛି? AB plus CD plus EF ଦେଇଛି, ତାର ସ୍କୋୟାର ଦେଇଛି ପିଲେ, ଛାଡ଼ିବନି ଏଇଟା। ତାହେଲେ ଏ ର ମୂଲ୍ୟ କେତେ ଦେଇଛି? ବି କେ। ତାମାନେ ଏଟା କେତେ ହେଇଯିବ? ବି ସ୍କୋୟାର କେ। ସେଇଭଳି ସି ର ମୂଲ୍ୟ କେତେ ଦେଇଛି? ଡି କେ। ତାହେଲେ ଏଟା କେତେ ହେଇଯିବ? ଡି ସ୍କୋୟାର କେ। ସେଇଭଳି ଇ ର ମୂଲ୍ୟ ଦେଇଛି ଏଫ୍ କେ, ଏଟା ହେଇଗଲା ଏଫ୍ ସ୍କୋୟାର କେ। ହେଲେ ତମମାନେ କହିବ କି ସାର୍, ଏଠି ତ କେ ଆସିଲା, କେ ସ୍କୋୟାର ତ କାହିଁ ଦେଖାଉନାହିଁ? ଏଠି ଦେଖ, ଗୋଟେ ସ୍କୋୟାର ଅଛି ପିଲେ। ତାହେଲେ କେଟା ଯେତେବେଳେ ବାହାରକୁ ଆସିବ, କେମିତି ଆସିବ? କେ ସ୍କୋୟାର ହେଇକି ଆସିବ। K square into B square plus D square plus F square। ଦେଖ, LHS equal to RHS ହେଉଛି ନା ନାହିଁ ପିଲେ? LHS equal to RHS ହେଉଛି ନା ନାହିଁ? LHS କ'ଣ ଅଛି? K square into B square D square F square। ଏଠି ବି ଅଛି RHS ରେ କ'ଣ ଅଛି? K square into B square plus D square plus F square। ହେଇଗଲା ପିଲେ। ଠିକ୍ ଅଛି ପିଲେ, ଆଜି ଏତିକି କୋଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ନୂଆ କୋଶ୍ଚିନ୍ର ସହିତ। ଆମର ଏମିତି ରିଭିଜନ୍ କରିବା ପିଲେ କଣ୍ଟିନ୍ୟୁ। ଆଜି ଏତିକି ଥାଉ। Thank you ପିଲାମାନେ।